ବିନ୍ଦୁସାଗରର ଦୂଷିତ ପରିବେଶ ସଜାଡ଼ିବାକୁ ଏବେ ଜୋର ଧରିଲା ଦାବି। ବାରମ୍ବାର ଦାବି ପରେ କିଛି ଫଳ ନ ମିଳିବାରୁ ଶେଷରେ ଧାରଣାକୁ ଓହ୍ଲାଇଛି ବିନ୍ଦୁସାଗର ସୁରକ୍ଷା ମଞ୍ଚ। ଗତ 25 ତାରିଖରୁ ମଞ୍ଚ ଅହୋରାତ୍ର ଆନ୍ଦୋଳନରେ ବସିଛି। ଏହା ବ୍ୟତୀତ ଆସନ୍ତା 2 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବାକୁ ସଜ ହେଲାଣି ଏକାମ୍ର ମଞ୍ଚ। ପୁରାଣ ବର୍ଣ୍ଣିତ ଏହି ପବିତ୍ର ପୁଷ୍କରଣୀ ଲୋକଙ୍କ ଭାବାବେଗ ସହିତ ଜଡ଼ିତ। ହେଲେ ଏହାର ବର୍ତ୍ତମାନର ଅବସ୍ଥା ଦେଖିଲେ ଯେ କେହି ବି କହିବେ ଏହାର ଜଳ ଆଉ ପବିତ୍ର ହୋଇ ରହିନାହିଁ। ଏଭଳି ସ୍ଥିତିରେ ବିନ୍ଦୁସାଗରକୁ ପରିଷ୍କାର ରଖିବାକୁ କୋଟି କୋଟି ଟଙ୍କା ବ୍ୟୟ ପରେ ବି କିଛି ଫଳ ନ ମିଳିବାରୁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି।
ବିନ୍ଦୁସାଗରର ପାଣି ସେଥିରେ ଯେଉଁମାନେ ଗାଧେଇବେ ସେ ଡାକ୍ତରଖାନାକୁ ଯିବେ। ଆଗରୁ ଥିଲା ଏଥିରେ କ'ଣ ଏ ପବିତ୍ରତା ଏତେ ବୃଦ୍ଧି ହେଉଥିଲା ଯେ ଲୋକମାନେ ଏ ପାଣିକି ନେଇକି ଚାରିଆଡ଼େ ବ୍ୟବହାର କରୁଥିଲେ ଆଉ ମୁକ୍ତି ଲାଭ କରୁଥିଲେ। ବର୍ତ୍ତମାନ ମୁକ୍ତି ଲାଭ କରିବାକୁ ହେଲେ ଡାକ୍ତରଖାନା ଯାଇ ମୁକ୍ତି ଲାଭ କରୁଛନ୍ତି। ଭୁବନେଶ୍ୱରୀ କ'ଣ କରୁଛନ୍ତି ନା ମୁକ୍ତି ଲାଭ କରୁଛନ୍ତି। ସେ ମୁକ୍ତିର ପଥ ହେଉଛି ଏଇ ପୁଷ୍କରିଣୀ। ତେଣୁ ଏ ପୁଷ୍କରିଣୀ ପାଖରେ ଆମେ ଧାରଣା ଦେଇ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଏ ପବିତ୍ର ଜାଗାରେ କେମିତି ଆର ପରିବର୍ତ୍ତନ ହେବ ସେଥିପାଇଁ ଲାଗି ପଡ଼ିଛୁ।
ଆମେ ତ ଲୋକଙ୍କ ପାଖକୁ ଯିବୁ, ଏକାମ୍ରବାସୀଙ୍କ ପାଖକୁ ଯିବୁ ଏବଂ ଏକାମ୍ର ବିକାଶ ମଞ୍ଚ ନେଇକରି ଏଇ ପ୍ରସଙ୍ଗକୁ ନେଇକି ସାଧାରଣ ଲୋକଙ୍କ ସାଙ୍ଗରେ କିଭଳି ଭାବରେ ଯୋଡ଼ିବ ଏ ସମସ୍ୟା, ନିହାତି ଭାବରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆମେ ନିହାତି ଆରମ୍ଭ କରିବୁ। ଏଇଟା କେବଳ ଏକାମ୍ରବାସୀ ଏଥିରେ ଜଡ଼ିତ ନୁହନ୍ତି, ସମଗ୍ର ଭୁବନେଶ୍ୱର, ସମଗ୍ର ଓଡ଼ିଶା ଏଥିରେ ମଧ୍ୟ ଜଡ଼ିତ।
ବିନ୍ଦୁସାଗର ସମସ୍ୟା ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ଥିବା କହିଛନ୍ତି ଭୁବନେଶ୍ୱର ମେୟର। ପୁନରୁଦ୍ଧାର ପାଇଁ ବିଭିନ୍ନ ସମୟରେ ନିଆଯାଇଥିବା ପଦକ୍ଷେପ ବିଫଳ ହୋଇଥିବାରୁ ଆଗକୁ ସରକାର ନିର୍ଣ୍ଣାୟକ ପଦକ୍ଷେପ ନେବାକୁ ଯାଉଥିବା ସେ କହିଛନ୍ତି। ଗଙ୍ଗାନଦୀ ସଫେଇ ଅଭିଯାନ ଭାର ନେଇଥିବା ସଂସ୍ଥା ସହିତ ବୁଝାମଣା କରି ବିନ୍ଦୁସାଗର ପୁନରୁଦ୍ଧାର କାର୍ଯ୍ୟଭାର ଅର୍ପଣ କରାଯାଇଥିବା ମେୟର କହିଛନ୍ତି।
ନର୍ମାଲି ୱାପକସ୍କୁ ଯିଏ ସବୁଠାରୁ ଯିଏ ଗଙ୍ଗାର ବି ମଧ୍ୟ ଦେଇଛି, ଭାରତବର୍ଷ ସେତେ ବଡ଼ ବଡ଼ ୱାଟର ବଡ଼ିଜ୍ ମଧ୍ୟ ଦେଇଛି, ସେଇଭଳିଆ ସଂସ୍ଥାକୁ ଦିଆଯାଇଛି ଟେଣ୍ଡର ମାଧ୍ୟମରେ। ଆଶା କରୁଛୁ ସେ ଖୁବ୍ ଶୀଘ୍ର ତାର DPR ଦେଲା ପରେ ଆମେ ଟେଣ୍ଡର ଆଣିବୁ। ତାର ପରମାନେଣ୍ଟ ସଲ୍ୟୁସନ୍, ପାଣି କେମିତି ଆସିବ, ତାର କ୍ଲିନ୍ ହେବ କେମିତି, କେଉଁ ପଟେ ତୁଠ ହେବ, କେଉଁ ପଟେ ସ୍ୱଚ୍ଛ ହେବ, ସବୁକୁ ନେଇକି ତାର ଡିଜାଇନ୍ କରାଯାଇଛି। ଲାଗୁଛି ଯେ ଗୋଟେ ବର୍ଷ ଲାଗିବ, କିନ୍ତୁ ବଢ଼ିଆ ଭାବେ ହେଇଯିବ ବିନ୍ଦୁସାଗର।
ମନ୍ଦିର ମାଳିନୀ ଭୁବନେଶ୍ୱରରେ ବିନ୍ଦୁସାଗରର ମାନ୍ୟତା ସ୍ୱତନ୍ତ୍ର। ଏଭଳି ସ୍ଥିତିରେ ଏହାର ରକ୍ଷଣାବେକ୍ଷଣ ପ୍ରତି ସଚେତନ ହୋଇ ଦୂଷିତ ପରିବେଶରୁ ବିନ୍ଦୁସାଗରକୁ ମୁକୁଳାଇବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ମଧୁସ୍ମିତା ପରିଡ଼ା, MBC news.